ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି ଟୁ ଅଲ୍। ତ ଯେମିତିକି ଜାଣିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ ଆଉ ବହୁତ ସାରା ପ୍ଲାନିଂ ଅଛି। ତ ମୁଁ ଏବେ ଟିକେ ଭୋଗ ରାଗ ସବୁ ମାମା ଯାହା ବନେଇଥିଲା ସବୁ ଖାଇସାରିଲେଣି। ତ ମୁଁ ଆଉ ଭିଡ଼ିଓ କରିବାକୁ ପୁରାପୁରି ଭୁଲି ଯାଇଛି। ତ ମକର ପାଣି ଆଉ ସବୁ ଯାହା ମିଠା ଫିଠା ଖାଇଲି। ତ ଏବେ ଆମେମାନେ ବାହାରିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ପାଇଁ, ଯେଉଁଠିକି ମୁଁ ଆପଣମାନଙ୍କୁ କେବେ ବି ନେଇକି ଯାଇନାହିଁ। ଦୁଇଟା ଜାଗାକୁ ନେଇକି ଯିବି ଆକ୍ଚୁଆଲି ଆପଣଙ୍କୁ। ତ ଫାର୍ଷ୍ଟ ମୁଁ କେଉଁ ଜାଗାକୁ ନେଇକି ଯାଉଛି, ଆପଣମାନେ ବାସ୍ ମୋ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବିଲକୁଲ ସ୍କିପ୍ କରିବେନି। ଭିଡ଼ିଓ ପୁରା ମଜାଦାର ହେବ। ଚାଲନ୍ତୁ ଯିବା।
ତ ଏଠି ଦେଖିପାରୁଥିବେ, ଅଲରେଡ଼ି ଆମ ଗାଡ଼ି ଆସିକି ପହଞ୍ଚିଗଲାଣି। ତ ଆମମାନେ ଲଗେଜ୍ ବଗେରା ଟିକେ ରଖୁଛୁ, ଯାହା ବି ମାମୁଁ ଘରକୁ ନେବାର ଥିଲା। ତ ଅବସ୍ଥା ଖରାପ ହେଇଗଲାଣି ବସ୍ ଦେଖିକି, କାହିଁକି ଗାଡ଼ି ଦେଖିକି, କାରଣ ମୋତେ ବହୁତ ଭୋମିଟିଂ ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଚିନ୍ତା କରୁଛି ଯେ କେମିତି କ'ଣ କରିବି। ହାତରେ ଲେମ୍ବୁ ନେଇକି ହିଁ ମୁଁ ଯାଇଛି, ତାକୁ ହିଁ ମାନେ ଶୁଙ୍ଘି ଶୁଙ୍ଘିକି ମୁଁ ସଫରଟା କାଟିଦେବି ଭାବୁଛି। ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଯାଉଛୁ, ବହୁତ ହି ସୁନ୍ଦର ଜାଗା, ଆପଣମାନଙ୍କୁ ମୁଁ ଦେଖାଉଛି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ସେଇ ସ୍ପଟ୍ରେ, ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ କେବେ ବି ନେଇକି ଆସିନି।
ଏଇ ଜାଗାଟା ଆପଣ ଦେଖିପାରୁଥିବେ।
ଏଇଟା ଶ୍ରୀଜଙ୍ଗରେ, ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ପୁରା ମନ୍ଦିର ଏଣ୍ଟାୟାର ଭ୍ୟୁ। ଏତେ ସୁନ୍ଦର ହେଇଛି, ଆପଣମାନେ ଆସିଲେ ଆପଣଙ୍କ ମନ ଏକଦମ ପରିବର୍ତ୍ତନ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଆଗରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପଟେ କୋଉ ପଟେ ରାସ୍ତା? ଏପଟେ ଆଉ ଉପରେ ବି ପୁଣି ରାସ୍ତା ଅଛି। ପୁରା ଭ୍ୟୁଟା ଦେଖାଉଛି, ଦେଖିପାରୁଥିବେ, ପୁରା ପାଣି ଭିତରେ ମନ୍ଦିରଟା ହେଇଛି। ବହୁତ ହି ସୁନ୍ଦର ଜାଗା।
ସତରେ ବହୁତ ହି ସୁନ୍ଦର ଜାଗା, ଆପଣମାନେ ନିହାତି ଯାଇକି ଥରେ ଭିଜିଟ୍ କରନ୍ତୁ।
ନିହାତି ଭାବରେ ପ୍ଲାନିଂ ଗୋଟେ ଦିନ କରନ୍ତୁ ଆଉ ଏପଟେ ଆସିକି ବୁଲିକି ଯାଆନ୍ତୁ। ବହୁତ ହି ପିସଫୁଲ୍ ଜାଗା, ବହୁତ ଭଲ ଲାଗିବ ଆପଣମାନଙ୍କୁ। କଥା ଶୁଣିକି ସବୁ ବାହାରି ଆଇଲେଣି।
ସନ୍ଧ୍ୟାରେ ଲାଇଟ୍।
ଏଠି ଦାନା ଏକା ଅଛି ନା, କୋଉଠି ମିଳିବ କି?
ମୋବାଇଲ ବଜି ପଡ଼ିବ ଦେଖିକି।
ହଁ, ଏଇଟା କୋଉ ଜାଗା କହିଲେ?
ସେଟା ଖୋଲା ଅଛି ମନ୍ଦିର, ଦେଖିଦେବେ।
ଇଙ୍କଡ଼ ଇଙ୍କଡ଼
ସେ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ, ଏଇ ଯୋଉ ଘରଟା ଗ୍ରୀନଟା ଦେଖାଯାଉଛି, ସେଇଟା ବନ୍ଦ।
ଏଇଟା କୋଉ ଜାଗା କହିଲେ?
ଇଙ୍କଡ଼, ମହମଦାବାଦ।
ମହମ୍ମଦାବାଦ। ଏଇଟା କେବେଠୁ ହେଲାଣି ମନ୍ଦିରଟା?
4 ବର୍ଷ ହେଇଗଲା।
4 ବର୍ଷ ହେଲାଣି।
ଏଇ ଫେବୃଆରୀ 4 ପୁରୀ ଯିବ।
ସେଇଥିପାଇଁ ମହୋତ୍ସବଟା ରଖାହେଇଛି।
ପ୍ରତିବର୍ଷ ଏଇ ଫେବୃଆରୀ ମାସ
ଫେବୃଆରୀ କେତେ ତାରିଖ ଅଛି?
15, 16, 17।
11ରୁ ଆରମ୍ଭ ହେଉଛି, ହେଇକି 17 ପର୍ଯ୍ୟନ୍ତ ଆସନ୍ତା।
ଆସିବା ଆସିବା।
ଫେବୃଆରୀ 15, 16, 17, ଏଇଠି ତ ଲେଖା ହେଇଛି ପଛରେ।
ନା, ଏଟା ନୁହେଁ, ଏଟା ଦିଆହେଇଛି କେବଳ ଶିବଲିଙ୍ଗ ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି।
ଓହୋ,
ଆପଣ ଯଦି ଆସି ନ ଦେଇ ନ ପାରିଲେ ଯାଇକି ଏଇ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କ ଫୋନ୍ ପେ ନେଇକି ପଇସା ପେମେଣ୍ଟ କରିଦେଲେ ସିଏ ଆଣିକି
ହଁ, ମତେ କହୁଥିଲା ସେ ସାନ ଭଉଣୀ ଆସିଥିଲା, କହୁଥିଲା ମତେ।
ଦେଇଯିବେ। ଏ ଶିବଲିଙ୍ଗ ମାନେ ଦାନ କରିବାର କିସ ମାନେ ରିଜନ ସେମିତି କି?
ଏଠି ତାଙ୍କ ଲକ୍ଷ୍ୟ ରଖିଛନ୍ତି ଲକ୍ଷେ, ହଁ, ଲକ୍ଷେ 8।
ଲୋକ ସଂଖ୍ୟା ଟିକେ।
ଗୋଟେ ଯେମିତି ଯାଜପୁରରେ ଆମର ଅଛି, ବିରଜା ପାଖରେ ଅଛି ନା, ସେମିତି ଗୋଟେ।
ହଁ ହଁ ହଁ
ଏଗୁଡ଼ା ହେଉଛି ସବୁ ସୋଇଂ ନେଚର।
ହଁ
ଇଏ ଯେ ଭଗବାନଙ୍କୁ ରଖିଛେ ଆମେ ଶିବ ବୋଲି କହିକି ମନ୍ଦିରରେ ପୂଜା ରଖୁଛେ, କିନ୍ତୁ ବାହାରେ ଆମେ ପୂଜା ରଖୁଛେ କି?
ହଁ।
ହଁ ହଁ ହଁ।
ଆମେ ହାତ ପକେଇଲେ କି ଆଣିଲା ଛେପ ପକେଇଲା, ମତଲବ ଗୋଟେ ସୋଇଂ ନେଚର, ଯୋଉଟାକି ଆମେ ଲୋକଙ୍କୁ ଦେଖେଇବା ଯେ ହଁ ଜିନିଷ ଆମର ଲୋକ ଗ୍ୟାଦରିଂ, ବାସ୍ କଥାଟା ହେଉଛି ଲକ୍ଷ ଲୋକ ଦେବେ ମାନେ ଲକ୍ଷ ଲୋକ ଏଠି ଆଟାଚ ରହିବେ।
ଆଉ ଲୋକ ଗ୍ୟାଦରିଂ ହେବେ, ଜାଗାକୁ ଜାଣିବେ। ମେନ୍ କଥା ହେଲା ଏତିକି, ମାନେ ଜାଣନ୍ତିନି ଏଠି ବହୁତ ଲୋକ ଜାଣିନାହାନ୍ତି ଆକ୍ଚୁଆଲି।
ହଁ, ତା ଜାଗା ହେଇଗଲା, ବନା ହେଇଗଲାଣି ସେପଟରେ ସେପଟେ।
ନା ମାମା, ବହୁତ ଲୋକ ଜାଣନ୍ତିନି ଏଠିକାର
ନା,
ଏ ଜାଣିନାହାନ୍ତି ପରା।
ଇଏ।
ଏଟା ମାନେ ଇଣ୍ଟେରିୟର ହେଇଯାଉଛି ନା,
ଆମେ ଦବା।
ବହୁତ ଇଣ୍ଟେରିୟର, ବହୁତ ଭିତରେ ହେଇଯାଉଛି।
ଏଟା ଯଦି ରୋଡ ସାଇଡ୍ ହେଇଥାନ୍ତା ତ ବହୁତ ବଢିଆ ହେଇଥାନ୍ତା।
ମତେ କହୁଥିଲା ସାନ ଭଉଣୀ, କହିଲା ପଇସା ଦେଇଦେଲେ ସେ ତାଙ୍କର।
ହଁ, ସେ ତାଙ୍କ କିଣିଦେବେ ସେଇ ନମ୍ବରରେ କଣ୍ଟାକ୍ଟ।
ଆଣିଲେ ବୋଧେ ନାଇଁ।
ଦାନା ଆଣିଲେ କି? ହଁ।
ଆରେ ଏମିତି ଛାଡ଼ ଚାରିଆଡ଼କୁ, ଏମିତି ଦାନା ଛାଟିଲା ରକ।
ହଁ,
ଏ ଆକୁ ଆଣ, ଗେଲ କର ଆଉ ଗେଲ କରି ଛାଡ଼ି ତତେ ବାହାରି ଗୋଟେ ସତରେ ବୁଝିପାରିବ କି ସୁନ୍ଦର।
କଣ୍ଟିଆ ବି ଛାଡ଼ିଛନ୍ତି, କଣ୍ଟିଆ ଛାଡ଼ିଛନ୍ତି।
ଏଇଠି ତମେ ଆସ। ଏଇ
କଣ୍ଟିଆ।
ଏଇଟା ସାଇପନ, ଏଟା
ଏଟା ସାଇକେଲ।
ସାଇପନ ଆମେରିକାନ
ଇଏ ଜରିବାଲା ସେ।
ଚାଇନା କରନ୍ତି। ଏଟା ଫ୍ରି ଗାର୍ଡ, ବଡ଼ ବଡ଼ ଫ୍ରି। କାହିଁକି ଗୋଟେ ବଡ଼ ରୋହିଟା ଦେଖିଥିଲି କାଡ଼।
ମନ୍ଦିରକୁ ଲାଗିକି ବହୁତ ସୁନ୍ଦର ଭାବରେ ଗୋଟେ ପାର୍କ ତିଆରି କରାହେଇଛି। ଆପଣମାନେ ତାର ଏଣ୍ଟାୟାର ଭ୍ୟୁ ଦେଖିପାରୁଥିବେ। କାମ ପୁରା ଚାଲିଛି ଜବରଦସ୍ତ, ଯେହେତୁ ଫେବୃଆରୀରେ ତାର ମହୋତ୍ସବ ଅଛି। ତାପରେ ମୁଁ ଆପଣଙ୍କୁ ବଦ୍ରିନାଥ ମନ୍ଦିର ବି ଦର୍ଶନ କରାଉଛି, ଯେଉଁଟାକି ଟିକେ ବନ୍ଦ ଅଛି ଏବେ, ସନ୍ଧ୍ୟାରେ ହିଁ ଖୋଲାଯାଏ।
ତ ଏଠି କୁଞ୍ଜ ବଗେରା କରାହେଇଛି, ବହୁତ ହି ସୁନ୍ଦର ଜାଗା।
ଏବେ ମୁଁ ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରାଉଛି ସେଇ ରାଧାକୃଷ୍ଣ ମନ୍ଦିର ସାଇଡ଼ରେ। ଦେଖିପାରୁଥିବେ, ସବୁ କାମ ଚାଲିଛି। ଫେବୃଆରୀ 10, 11, 17 ତାରିଖ ପର୍ଯ୍ୟନ୍ତ ଯେଉଁ ଟାଇମ୍ ଅଛି ମହୋତ୍ସବର, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଛୋଟ ଛୋଟ ଶିବଲିଙ୍ଗ ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି କରିପାରିବେ। ଦେଖନ୍ତୁ, ଜାଗାଟା ବହୁତ ହି ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ପଛପଟରେ ଏଠି ଦୁର୍ଗା ମଣ୍ଡପ ଅଛି, ଆଉ ଏଠି ଜଗନ୍ନାଥଙ୍କର ମନ୍ଦିର, ସେପଟେ ରାଧାକୃଷ୍ଣଙ୍କର ମନ୍ଦିର, ସେପଟେ ବୈଦ୍ୟନାଥ ମନ୍ଦିର, ଆଉ ଉପରେ ଅଛି ରାମ, ସୀତା ଓ ହନୁମାନଙ୍କର ମନ୍ଦିର।
ଶ୍ରୀରାମ ଜୟ ରାମ ଜୟ ହନୁମାନ ସଙ୍କଟ ମୋଚନ ଜୟ ହନୁମାନ।
ଶିବଲିଙ୍ଗ, ସେଠି ବି କୁଞ୍ଜ ହେଇଛି।
ଚାଲ, ଗୋଟେ ଚଟାଣ ରହିବ, ଚଟାଣ ପଡ଼ିବ ସେଇଠି।
ତା ବାପ ଘରକୁ ଯାଉଛି ବୋଲି କେତେ ମନ ଖୁସି।
ନା, ସେ କଥା ଗାଁ ମାଟି ଆଉ।
ଏ ନା। ରାସ୍ତା ସାଙ୍ଗେ ସାଙ୍ଗେ କହିଦଉଛି କେଇଠି କେରେ।
ଗାଁ ମାଟି ପରା।
ଆଉ ଫାଇନାଲି
ଏଟା ସବୁ ଚାରିପଟେ ଘର ସବୁ ହେଇଗଲାଣି।
କିଛି ସମୟ ପରେ ଆମ ମାମୁଁ ଘରେ ପହଞ୍ଚିଯିବା।
ତ ଚାଲନ୍ତୁ, ପହଞ୍ଚିଲା ପରେ ମୁଁ କଥା ହେବି।
କେତେ ସବୁ ଘର ହେଇଗଲାଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏ ପଛ ଯେ ଇଏଟା
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମନ୍ଦିର ଅଜା ତିଆରି କରିଥିଲେ।
ଏଇଟା ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତା ଭିତରେ ଅଛନ୍ତି।
ସିଂହ ଅଛନ୍ତି ଦୁର୍ଗା ମନ୍ଦିର ବୋଧେ।
ନା।
ପ୍ରତିଷ୍ଠା ହେଇଥିଲା ଆମେ।
ଯେମିତିକି ଆପଣମାନେ ଆମ କନଭରସେସନରୁ ଜାଣି ହିଁ ସାରିଥିବେ ଯେ ଆମେ ଆସୁଛୁ ଏବେ ଆମ ମାମୁଁ ଘରକୁ, ମାନେ ମୋ ମାମାର ବାପାଙ୍କ ଘର, ମାନେ ମୋ ମାମୁଁ ଘରକୁ। ତ ଆମେ ଫାଇନାଲି ପହଞ୍ଚିଗଲୁ ମାମୁଁ ଘରେ। ତ ଦେଖିପାରୁଥିବେ, ବହୁତ ବର୍ଷ ପରେ ଆକ୍ଚୁଆଲି ମୁଁ ମାମୁଁ ଘରକୁ ଯାଉଛି, ତ ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଛୁ।
ଏ ବାବା, କଣ ହେଇଛି? କଣ ହେଇଛି ରେ? ଇଲୋ ବାବା,
ହେଲା କି?
ଓ ଓ ଓ, ସେ ବଢିଆ ହେଇଛି ତ। ଆସ ବାବା।
ତା ବନ୍ଧା ହେଇଛି ନା, ବନ୍ଧା ହେଇଛି।
ଶୁଙ୍ଘିଲା, ମଣିଷ ଶୁଙ୍ଘିଲା ଜାଣିବ।
ବ୍ୟାଗ।
ଏ ମା ଶୁଙ୍ଘି ଦେଲା। ଏମାନେ ଶତ୍ରୁ ନା କୁକୁର।
ଏ ମା, ସାଙ୍ଗେ ସାଙ୍ଗେ ଚିହ୍ନା କରିଦେଲା, ଦେଖିଲ ନା ବାବା?
ନା, ମୁଁ ତ କଥା କୁହ ବାପା, ଯଦି ଚୋର ଆଇବ ଇଏ ତ ଶୁଙ୍ଘି ଦେଇଦବ କି ନିଜର କରିନବ।
ହଁ, ଏଟା ଭଲ।
ସେ ଡରିବ ମାନେ ଦୌଡ଼ିବେ, ଗୁଡ଼େଇବେ।
ନା, ଭଲ ଛୁଆଟା, ଭଲ ଛୁଆଟା, ଭଲ ପିଲାଟା।
କୁକୁର ଡରିବ ମାନେ କୁକୁର ଗୁଡ଼େଇବେ।
ଶୁଙ୍ଘିବ, ଶୁଙ୍ଘିବ ସିଏ।
ତ ଇଞ୍ଜେକ୍ସନ ଏକା ଦିଆ ହଉଛି ତ।
ହଁ।
ଭଲ ପିଲାଟା ନା।
ଏ ମା, ଇଏ କଣ ସାଙ୍ଗେ ସାଙ୍ଗେ ଭାରି ଶାନ୍ତଟା ଏଇଟା, ତାହେଲେ ବହୁତ ଭଲଟା।
ହଁ, ଭଲ ଛୁଆଟେ।
ମାଇ ବିଲେଇଟା ନା ଏତେ ଆଗ୍ରେସିଭ ନୁହନ୍ତି।
ଭଲ ପିଲାଟା, ଭଲ ପିଲାଟା,
କେବେ ଧରି ଖାଲି କୁଣ୍ଢେଇବୁ, ଖାଲି
ମା,
ଭଲ ପିଲା, ଭଲ ପିଲା, ଭଲ
କୁଣ୍ଢେଇ ଦୌଡ଼ିବୁ।
ଧର
ପିଲା।
ସେ ଗେଲ ହବ କେତେ ଖୁସି।
ହଁ, ବାନ୍ଧି ଦେଇଛନ୍ତି ସବୁବେଳେ, ସବୁବେଳେ ବାନ୍ଧିକି ରଖିଦେଇଛନ୍ତି। ସବୁବେଳେ
ସୁନା ଲୋ ବାବୁ, ଭାରି ଶାନ୍ତଟିଏ।
ତା ନାଁ କ'ଣ ଗୋଟେ ଭଲ ନାଁ ଥିଲା ଗୋଟେ।
ବାନ୍ଧିକି ରଖିଦେଇଛନ୍ତି ସବୁବେଳେ,
ସୁଇଟି ନା କଣ ଏମିତି କଣ ତା ନାଁ।
କିଛି ଗୋଟେ ଦିଏ ନା ଦେଇଛି ମୁନା ତା
ସବୁବେଳେ ବାନ୍ଧିକି ରଖିଛନ୍ତି।
ତା ଖାଇବା ଖର୍ଚ୍ଚ ବାପା ସବୁ ସିଷ୍ଟମ।
ଚାଲ,
ବାସ୍, ଚୁପ୍ ହେଇଗଲା। ସେ ଜାଣିଗଲା ଯେ ଆମ ଘର ଲୋକ ମାନେ।
ହେଇ ସେ ଖବର ଦେଇଦା।
ତ ଟିକେ ଟିକେ ସ୍ନେହ ଦଉ ଗେଲ ଟିକେ ସ୍ନେହ ଦଉ।
ମାନେ ସତରେ ହେଲି ସାଙ୍ଗରେ ଆମର ବିଲକୁଲ କେବେ ଫାଷ୍ଟରୁ ଦେଖା ହେଇନାହିଁ, ମୋର ତ କେବେ ବି ନୁହେଁ।
ବାବୁ ଟିକେ
ଆଉ ଫାର୍ଷ୍ଟ ଇଏ ତାକୁ ଯେତେବେଳେ ଟଚ୍ କଲେ, ତାପରେ ଏତେ ଫ୍ରେଣ୍ଡଲି ହେଇଗଲା।
ଗେଲ ହୁଏ ନା, ଗେଲଟା ମୋ ଜୀବନର ଏଇଟା I first time କୁକୁରକୁ ଏରକ ଛୁଉଁଛି ମୁଁ, ପାଳତା କୁକୁରକୁ।
ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ତାକୁ ଗେଲ କରୁଛୁ, ତାର କୌଣସି ରିଆକ୍ସନ୍ ନାହିଁ, ବହୁତ ହି ସୁଇଟ୍।
ଶାନ୍ତ ପଡ଼ିଲା ଦେଖ।
ତାକୁ ଦିଅ, ତାକୁ ଦିଅ ନା, ଭିଡ଼ିଓ କଲ୍ ସେ କରିବ।
ସେ ଟେବୁଲ ଉପରେ ରଖିଦେ ନେଇକିନା। ମା, ଯାହା କହ, କୁକୁରଟା ଭାରି
ହେଲା,
କଣ ହେଲି କିସ କରୁଛୁ?
ବଢିଆଟା ଲୋ। ସାଙ୍ଗେ ସାଙ୍ଗେ ମିଶିଗଲା, ସାଙ୍ଗେ ସାଙ୍ଗେ ମିଶିଗଲା।
ଦେ ଦେ ଦେ, ତାକୁ କହୁଛି।
ଖୁସି ଦେଖୁଛ ନା? ତାକୁ ଦେଖିଦିଏ ମୁଁ।
ବାସ୍ ବାସ୍।
ବେପାରୀ ପାଣି ବାହାରିଲେ
ହୁଁ ହୁଁ
ହେଇଗଲା।
ସେ ଦବ ପୋଛିବ କେତେ କାମ ରଖିଛି।
ଆମର ତ ଚୁଟି ଆସ।
କାଇଁ ଇଏ?
ଏଗୁଡ଼ା କିସ ହେଲା?
ହେଇ, ମୁଁ ଧରିଛି,
ଯା ମାମାକୁ ଦିଆ।
ଇଏ କରୁଛୁ ବା।
ମତେ ଦେ।
ଥାଉ ଟିକେ, ଆଉ ଥାଉ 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 ଥାଉ।
ଆରେ ଥାଉ
ମୁଁ ଯାଇନି।
ସିଏ ଅନେଇଛି।
ଥାଉ ଥାଉ, ସେଇଟା ଢାଳିଦେ, ବାସ୍ ବାସ୍ ବାସ୍,
ହେଲି ଅନେଇଛି ଦେଖ।
ଆସିବୁ କି?
ହେଇଗଲା।
ଇଏ ଆସିଲାଣି ବହୁତ ଦିନ ହେଲାଣି।
ଥାଉ ଥାଉ ଲୋ ଛୁଆ, ଥାଉ।
ତ ଗୋଡ଼ ଧୁଆ କାମ ହେଇଗଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ସେଥିପାଇଁ ୟାଙ୍କ ଶଳା, ମାନେ ମୋ ଭାଇ, ସେ କାମଟାକୁ କରିଥିଲା।
ପାଣି ନର୍ମାଲି ଥଣ୍ଡା ମୋର ତ ପିଇବାର ନାହିଁ।
ତ ଏବେ ମୁଁ ଆପଣମାନଙ୍କୁ ନା ଆମ ଘରର ପୁରା ଏଣ୍ଟାୟାର, ମାମୁଁ ଘରର ପୁରା ଏଣ୍ଟାୟାର ଭ୍ୟୁ ଦେଖାଉଛି।
ଲାଇଟଟା ଦେଇଦେନି ଏଠି
ମାନେ ବିଲିଭ୍ କରନ୍ତୁ, ସେ ସମୟରେ ଏ ଘର ଏବେ ବି ସୁଦ୍ଧା ସେମିତି ଅଛି, ଯେମିତି ମୋ ଅଜା ଆଈ ଛାଡ଼ିକି ଯାଇଥିଲେ, ପୁରା ସେମିତି।
ଛୁଆ, ଲାଇଟଟା ଦେଇଦେ। ମୋ ଅଜା ଆଈ, ଏଇଟା ଜଣେ ତାଙ୍କ ଷ୍ଟୁଡେଣ୍ଟ ତାଙ୍କୁ ତିଆରି କରିକି ଦେଇଥିଲା, ହାତରେ ତିଆରି କରିଥିଲା।
ନା। ଅଜା ନା।
ହଁ, ଆଉ ମଜା ବହୁତ ହ୍ୟାଣ୍ଡସମ୍ ଦେଖିବାକୁ।
ଯେମିତି ଦେଖିବାକୁ ସେମିତି ମୋ ମାମୁଁ ଦେଖିବାକୁ ସେମିତି, ତାପରେ ପରେ ମୁନା ହେଇଗଲା। ହଁ, ଦେଖିଛନ୍ତି, କିନ୍ତୁ ୟଙ୍ଗ ବେଳର ସେ ଯୋଉ ଫଟୋଟା ଦେଖିକି କହୁଛନ୍ତି ବାବାରେ।
ସେ କାରଟା ଘୁରେଇକି ଆଣିବ ସେଇଠୁ।
ହଁ, ସେଇଠି ତ ଏବେ ଛକ ସେ ମନ୍ଦିର
ଗାଡ଼ିକି ଟର୍ନିଂ ରଖିଥିବ।
କେତେ ଡେଙ୍ଗା ଛୁଆ, ତୁ କେତେ ଡେଙ୍ଗା ହେଇଗଲୁଣି ବେ। ମା, ମୁଁ ତାକୁ ଏଇ ରକମ କରିକି ଚାହୁଁଛୁ। ମୁଁ ତାର କେଇଠି ଦେଖ ଦେଖ, ତୁ ସିଧା ଠିଆ ହ, ମୁଁ କେଇଠି ଦେଖ ତାର।
ହସି ହସି ମାରିବ। ଚୁଲିଟା ଟିକେ ଲଗେଇଦେଲା ମୁଁ।
2 ମାସ ମାଗୁଛି ଲାଗୁଛି ନା କଣ?
ହଁ, କିସ କରିବ, ଆମେ ଟିକେ ଆଉ ଫ୍ରି ହେଇପାରିଲେନି।
ତ ଆଉ ମୁଁ ଭିଡିଓରେ କହିଦେଇଛି ତା ନାଁଟା କିସ, ତାଙ୍କୁ ପଚାରିକି ହାତରେ। ଆସ ଆସ ଆସ, ଛାତ ଉପରେ ଦେଖାଉଛୁ। ମାମା ଆସୁ, ସେ ଲଗାନ୍ତୁ।
ହେଲି ହେଲି ଖାଇବ ତ।
ହେଲି ଛାଡ଼ିଦେଲେ ବାପୁ ଛାତ।
ଆସୁନୁ। ସେଇଟା ଗୋଟେ ରୁମ୍, ସାଡେ ଗୋଟେ ରୁମ୍, ଦିଟା। ଏଇଠି ସବୁ କର୍ମ କାର୍ଯ୍ୟ, ଲୁଗା ପଟା ଶୁଖା ଶୁଖି ଏଇଠି ସବୁ ହୁଏ। ଏଇଟା ଜଣେ ମାମୁଙ୍କ ଅଜାଙ୍କ ଘର ହେଲା। ଏଇଟା ସାଇଡଟା। ଏଇଟା ଚୁଲିରେ ରୋଷେଇ ହବ, ବଢିଆ।
ସବୁ ହେଇଛି, ଖାଲି ମାଛଟା ସବୁ।
ହଁ, ଆଉ ଏଠି
ଗାଁ ଦି ତାଲା ଘର ଅଛି, ବଢିଆ।
ହଁ, ମାଟି ଖରା ଦିନେ ବହୁତ ବଢିଆ।
ଏ ଘର ବଢିଆ।
ଏଠି ଦେଖିପାରୁଥିବେ ଆମ ଠାକୁର ଘର। ଏଇ ଏଠି ତୁମେ ସବୁ ଦେଖିପାରିବ, ବର୍ଷା ହେନେ ଦେଖିପାରିବ, କୁଆପଥର ମାଡ଼ ହେନେ ଦେଖିପାରିବ, ଖରା ହେନେ ଦେଖିପାରିବ, ସବୁ ଜିନିଷ ଫିଲ୍ କରିପାରିବ ଏଇଠି। ଏଇ ଦେଖ ଆସ, ଏଠି ଗୋଟେ ରୁମ୍, ଏଠି ବି ରୋଷେଇ ଭଳିଆ ରୁମଟା।
କେତେ ରୋଷେଇ ଘର?
ବହୁତ ଏଠି। ସେପଟେ ବୋଧେ ଆଇଁଷ ଫାଇଁଷ ହୁଏ, ଏଠି ସାଧା ହୁଏ ଆଉ।
ଡବଲ ଡବଲ ରୋଷେଇ ଘର।
ହୁଁ, ଏଇ ଏଠି ଗୋଟେ ଖଳା, ଏଠି ଦେଖିବା ଆସ, ଏଠି ବାହାରେ କାନ୍ଥ। ଆଉ ସେଟା ଆଗରେ, ଏଇ ଯୋଉ ମାମୁନି ତ, ମାମୁନି ଡେଥ୍ ସେଟା ଆଗରେ।
ଛାଡ଼ିଦେଲା ସେ ଘର।
ସେ ଘର ସେମାନେ ଲୋକ ଏଇଟା ବନ୍ଦ ଅଛି ଆର ପଟରୁ ବୋଧେ।
ଦିଟା ଘର ଥିଲା ନା ସେ? ନା, ଦିଟା ଘର ଥିଲା।
ନା, ଏଟା ଆମ ଘର କାନ୍ଥ ଗଳି ନଥିଲା।
ହଁ?
ସେଟା।
ଟିଫିନ ଟିକେ କରିଦେ।
ଟିଫିନ ନା? ହଁ, ମୁଁ କାଢ ହାତଟା ଧୋଇ ଆସେ।
ଏଲିକୁ ଧରିଥିଲୁ।
ମାଛ ମସଲା ଝୋଳ, ସାଲେଡ, ଚିଙ୍ଗୁଡ଼ି, ପନିର, ପିତାଗମା, ବାଇଗଣ ଭଜା, ଡାଲି, ବନ୍ଧାକୋବି, ଛତୁ ଆଳୁ ଭଜା। ଆଉ ଥାଳି କରିଦେଇଦିଅ।
ହୁଁ ହୁଁ ହୁଁ
ଚାମଚ ଦେବୁ ନା?
ପିତା ହେଇଛି। ଚାମଚ ବାବୁ।
ବାବୁ, ଚାମଚଟା ପଠେଇଦେ।
କାହାକୁ, ବାପାଙ୍କୁ ନା?
ଟିକେ ପନିର ଠୁକା ଦେ, ଆଉ ଖାଲି ଠୁକା ଟିକେ ଦେ, ବେଶୀ। ବାସ୍, ଆଉ ଦେ।
ସେ ଏଇଠି ଅନଉଥିଲା ଢେର ସମୟ।
ସିଏ ଏଇଟା ଟିକେ କରିବ ବୋଲି।
କାଖ ଟିକେ ହବ।
ଆଉଁସି ଦେ ଟିକେ, ଆଉଁସି ଦେ ଟିକେ।
ମା।
ଗୁଗୁଲୁ, ଚିକୁ।
ଛୋଟ ଛୁଆକୁ ବି ଏତେ କେହି ଗେଲ କରୁନଥିବେ।
ଆମ ଗେହ୍ଲିଟା କାହିଁ ରହୁନି, ମୋ ଧରୁନି।
ଏଇ ସେ ଢେର ସମୟ ଅନଉଥିଲା କେଡ଼ୁ।
ଲଞ୍ଚରେ କ'ଣ କ'ଣ ମାଇଁ ପ୍ରିପେୟାର କରିଛନ୍ତି ଦେଖନ୍ତୁ, ନଅଟା ଆଇଟମ୍: ଚିଙ୍ଗୁଡ଼ି ମାଛ, ସାଲେଡ଼, ଘାଣ୍ଟ, ଡାଲି, ବାଇଗଣୀ, ଆଉ କେତେ ସାରା ଖାଇବା ଆପଣମାନେ ଦେଖିପାରୁଥିବେ।
ଓହ୍ଲେଇ ପଡିଲା।
ଦୌଡ଼ିବନି, ଦୌଡ଼ିବନି, ସେର ଠିଆ କିଛି କହିବନି। ତୁମେ ଟିକେ ବୁଲାବୁଲି ଦୌଡ଼ିବନି, ସେ ଆରମ୍ଭ କରିବ।
ଖାଲି ଚାହୁଁଛୁ ହେଲା।
ଆଉ ଟିକେ ଗେଲ।
ସମସ୍ତେ କିସ ସୁନା ଛୁଆ ହେଇଛନ୍ତି।
ହେଇ ଫେର ପଳେଇଲା। ଏଇ କୁକୁର ମାନଙ୍କୁ ଗୋଟାଇଛି ଏଇ। ମୁଁ ଆପଣମାନଙ୍କୁ ମୋ ମାମୁଁ ଘର ଦେଖେଇଲି, ଖାଇବା ପିଇବାର ବନ୍ଦୋବସ୍ତ ଦେଖିଲି। ଏବେ ମୁଁ ଆପଣମାନଙ୍କୁ ଆମ ମାମୁଁ ଘରର ବାଡ଼ି ଦେଖେଇବି। ଷ୍ଟାର୍ଟିଂ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଆଉ ଏପଟେ ଚାଲିଲେ ଆଗରେ ଆମର ହେଲି ଚାଲିଛି ହେଲା। ଏଠି ସବୁ ଗଛପତ୍ର ହେଇଛି, ଦେଖିପାରୁଥିବେ। ମାଇଁ, ଏଇଟା କ'ଣ ଗଛ କିଲେ? ବାଇଗଣ ନା ବିଲା? ଏଇଟା ବାଇଗଣ ଦେ। ଏଇଟା ବାଇଗଣ ନା?
ହଁ, ବାଇଗଣ।
ଏଇଟା ବାଇଗଣ, କଞ୍ଚା ଲଙ୍କା, ପିଆଜ ସାଇଁ, ସେପଟେ ବିଲାତି।
ବନ୍ଧାକୋବି ଦେଖ।
ବନ୍ଧାକୋବି।
ସେ ଜାଣିପାରିବେନି ପରିବା ଆମର ହେଇଛି, ସେ ଫେର କିଣିକି
ଫୁଲକୋବି ସେଠି
ବନ୍ଧାକୋବି ସବୁ।
ଆଣିବେ। ମୁଁ କିଛି କରିବି ତାକୁ ରଖିକି।
ଫୁଲକୋବି ସେଇଟା।
ହେଲା, ଏଇଟା ହେଇ ଫୁଲକୋବି।
ଏଇଟା ଗୋଟେ ଖୁସିର ଲଗେଇଛି, ଏଇଟା ହଉଛି ବଡ।
ନେଚର ଏଇଭଳିଆ ଜାଗା ରହିବ, ମଜା ଆସିବ।
ବନ୍ଧାକୋବି, ସେଟା ସବୁ ବିଲାତି, ପିଆଜ ସାଇଁ।
ସକାଳୁ ଉଠୁ ଉଠୁ
ମତେ ନାନୀ କହୁଥିଲା ତାର ବାରି ଲଗେଇଛି ବିଲାତି।
ଏଠି ବୋଇତାଳୁ ନା କିସ ସେଟା? ବୋଇତାଳୁ। ସେଟା ଗୋଟେ ବଢିଆ ମିଠା କରମଙ୍ଗା ମାଲୁ।
କରମ ହେଇନି କେତେବେଳେ।
ନା, କାଇଁ କରମଙ୍ଗା ହେଇନାହିଁ ଆମେ ଦେ।
ପୁରା ଛାତଟା ଲେୟାର ମାଟି ପକେଇ ଦେଇଛି।
ଦାନା ଆଇଲା, ଗଛ ଭାଙ୍ଗି ପକେଇଛି ନା ଆମ୍ବୁରୁଳି ଅଛି କି?
ଦେଖ, ସେ ଗଛ ନା ଏସବୁ ବଢିଆ ବଢିଆ ଗଛ, ବନ୍ଧାକୋବି, ଫୁଲକୋବି।
ହଁ।
ସେ ଡାଇରେକ୍ଟ ଖରା ବଜେଇନି, ସେ ଏମିତି ପାଇପ୍ ବାଲା କରିଦେଇଛି, ଉପରେ ତାରର ସିଷ୍ଟମ କରିଦେଇଛି।
ହେଲି କୁଆଡେ ଗଲା? ସେ ଦୌଡ଼ିଛି ନା?
ଜରି ମାରିଦେଇକି ଇଏ କରିଦେଇଛି।
ନା, ଜରି ବର୍ଷାରେ ଯାଉନା, ଏମିତି ପାଲ
ଗ୍ରୀନ୍ ତ ପକିଆ।
ଶାଗ ନା
ପଖିଆ ତାହାରି ଭିତରେ ଚାଲ କଣା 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 ତାକୁ ପକା ହେଇଛି,
ଆମ୍ବୁରୁଳି
ଏଗୁଡ଼ା ତ ହେଇଛି।
ହାଲକା ପକା ହେଇଛି, ହାଲକା ହାଲକା ଖରା ବାଜେ ବର୍ଷା।
ଏଇଟା ଇଏ ପଡ଼ିଛି ପାଉଁଶ।
ପାଉଁଶ।
ହେଲି ବି ଆସିଛି ବୁଲିବାକୁ, ସେ ବାଇଆ ହେଇଗଲାଣି, ଦୌଡ଼ିବ ଖାଲି ହେଲା।
ଛାଡ଼ିଦେଲେ ସେ କୁଆଡ଼େ ଯିବେ ଭଗବାନ ଜାଣନ୍ତି।
ଏଇ ଗଡ଼ିଆରେ ମାଛ ଛଡ଼ା ହଉଥିଲା, ବିରାଟ ଗଡ଼ିଆ ଏଇ।
ଏଇଟା ଆମ୍ବ ଗଛ ଅଛି। ହଁ।
ଗଡ଼ିଆ।
ଏ ପାଇପରେ ପାଣି ଚଳା ହଉଛି ନା ଆଉ ନା?
ହଁ, ଦିଆଯାଏ ସିଆଡ଼କୁ। ବାଡ଼ି ବୁଲା ସରିଗଲା, ଏବେ ଟାଇମ୍ ହେଇଗଲାଣି, ଏବେ ଆମକୁ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିଲା ପରେ କଥା ହେବି।
ହେଲା।
I ଶୋଇ ପଡ଼ିଛନ୍ତି।
ଆର ପଟେ ନାହାନ୍ତି
ଏ ଏଇଟାକୁ ନାନୀ, ଏଇଟା ପୁରା ଦେନା କି?
ଏଇଟା ରଖିଲେ।
ଏଇଟା ସେଇ ଏଇ ବ୍ୟାଗରୁ।
ହଁ, ସେଇଟା ପୁରା ବାସ୍।
ମାଇଙ୍କ ପାଖକୁ ବାପା ଶାଢ଼ୀ ଫାଢ଼ୀ ଏକାଳେ ପୁରେଇକି ନେଇଗଲି ବ୍ୟାଗ ସବୁ।
ମାଉସୀ ଶୋଇଲେ। ଏଇ ଆଇ ଏପଟରେ ଅଛନ୍ତି।
ଆଇ ବାହାରୁ ପଳେଇଲେଣି।
ଆରପଟକୁ ଯାଇଛନ୍ତି କି? ମୁନା, ଏଟା ଯାଉଛୁ ତ ମୁଣ୍ଡ ବାଜିବ ବେ।
ଆଜ୍ଞା।
କାଲ କୋଉଠି ରଖୁଛୁ?
ହଁ, ସେ ଗାଡ଼ିରେ ଥିଲା।
ବାହାରିଲେଣି ସବୁ।
ମାଉସୀ କାହିଁ ହେଇ ମାଉସୀ।
ଆଇ ନନା ଗାଧଲା ଚାଲେ।
ଏଇ ଆଣ୍ଠୁ ମାଡ଼ି ପାରୁନି। ହଁ, ଆଣ୍ଠୁଟା ବଥା ଉଠିଗନି।
କିଛି
ସେ ଟିକେ ଗେହ୍ଲ ହବ, ସେ ଠିଆ ହେଇଛି ପରା ନେଇ ଚାଲ, ତୁମେ ବି ମତେ ଟିକେ ନେଇ ଚାଲ ସାଙ୍ଗର।
ଏ ମା ଦେଖିଲା, ସବୁ ବାହାରି ସାରିଲେଣି।
ସେ ପୁରା ଆଉ ଅବସ୍ଥା ଖରାପ।
ମାଉସୀଙ୍କର ବିପି ଔଷଧ ରେଗୁଲାର ଚାଲିବ।
ନା, ବିପି ନାହିଁ ପରା, ମନା କଲା ବିପି ଔଷଧ ଖାଇ।
ବାଏ ବାଏ।
ବିପିର ତାର ହେଇନାହିଁ।
ଆଉ ଯାହା ହଉ, ତାହେଲେ ଔଷଧ ଖାଇବାର ତାହେଲେ ଉପକାର ହଉଛି ନାଇଁ କି?
ମାମା ଲୋ, ମାଉସୀ ବଳ ହେଇଯାଏ ଆଉ ତ ଝିଅ ସେଇ ଔଷଧଟା କାମ କରୁଛି।
ତମେ ତ ପୁରା ଚାଙ୍ଗା ଅଛ, କିଛି ଅସୁବିଧା ନାହିଁ, ପୁରା
ସେଇଟା।
ଏ ଯେତେ ନେଇକି ଯାଇଥିଲେ ଇଏ ହାତ ଚୁମ୍ବୁଟି ଲାଗି ତାକୁ ଏବେ ଟିକେ କମିଗଲାଣି।
ଚାଙ୍ଗା, ପୁରା ଚାଙ୍ଗା ଅଛ। ହଁ, ତମେ ତ ପୁରା ବଢିଆ। ବହୁତ।
ଆଉ ଏପଟେ ଦେଖିପାରୁଥିବେ, ହେଲିକୁ ତା ଶୀତ ଲୁଗା ପିନ୍ଧା ହେଉଛି, ତା ଜ୍ୟାକେଟ୍ ପିନ୍ଧା ହେଉଛି।
ବାବା
ତ ଆମେମାନେ ବାହାରିଲୁ ଘରକୁ।
ନା, ତା ସ୍ୱେଟରଟା ଉନ ଅଛି ନା, ଏ ଶୀତ ତାକୁ କିଛି ନୁହେଁ, ନୁହେଁ ନା?
ଭାବୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ।
ଏଇଟା କି ସ୍ୱେଟର? ତୁ ତା ମାପର ଆଣିଲୁ ନା ଛୁଆ?
ରହୁଛି, ଜୟ ଜଗନ୍ନାଥ। Happy Makar Sankranti to all.
କୁକୁର ସ୍ୱେଟର କହିନା ଦେଇଦେବେ।